ଦେଖନ୍ତୁ, ଦୀର୍ଘ 25 ବର୍ଷ ଧରି ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ ଏଇଭଳି କାର୍ଯ୍ୟକ୍ରମ କରିଆସୁଛି। ପିଲାମାନଙ୍କ ଭିତରେ ବିଶେଷ ଭାବରେ ଖେଳକୁଦ ଆମର ସର୍ବାଙ୍ଗୀନ, ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଖେଳର ଯେଭଳି ଭାବରେ ଆବଶ୍ୟକତା ଅଛି, ତା'ର ମାନସିକ ବିକାଶ ପାଇଁ ମଧ୍ୟ ଖେଳର ଆବଶ୍ୟକତା ଅଛି। ସେଥିପାଇଁ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ ଆଜି ନୁହଁ, ଦୀର୍ଘ 25 ବର୍ଷ ହେଲାଣି କେବଳ ଖେଳକୁଦ ନୁହଁ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କୁ ସବୁବେଳେ ପ୍ରଭାବିତ କରିଛି। ଯାହାଫଳରେ ଆଜି ଯେଉଁ ଅଭିଭାବକମାନେ ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ଛାତ୍ରମାନଙ୍କ ଭିତରେ, ଛାତ୍ରୀମାନଙ୍କ ଭିତରେ, ଯେଉଁମାନେ ଶିକ୍ଷକ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଏକ ଶିକ୍ଷାର ବାତାବରଣ ସୃଷ୍ଟି କରିବା ସହିତ ତାଙ୍କୁ ମାନସିକ ଭାବରେ ପ୍ରସ୍ତୁତ ରଖିବା ପାଇଁ ଏସବୁ କାର୍ଯ୍ୟକ୍ରମ। ଦେଖନ୍ତୁ, ଇଏ ଆଜିର କାର୍ଯ୍ୟକ୍ରମ ନୁହଁ। ପୂର୍ବରୁ ଯେତେବେଳେ, ହଁ, ଏଇ ଯେଉଁ ଆପଣ କହୁଛନ୍ତି, ଏଇ କାର୍ଯ୍ୟକ୍ରମଟା ବି ଆମେ ଆଗରୁ ବି କରାଯାଇଥିଲା। ଏଇଟା ପୂର୍ବରୁ 10 ବର୍ଷ ପୂର୍ବରୁ ମଧ୍ୟ ଏ କାର୍ଯ୍ୟକ୍ରମ ଆମର କରାଯାଇଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଗୋଟିଏ ପିଲା ପରିବାର ତା'ର ଯେଉଁ ଅଛି, ମାନେ ଯେଉଁ ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କୁ ଇଏ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଥରେ ଆପଣ 2.5 ଲକ୍ଷ ଟଙ୍କା ଦେଇଦେଲେ ଆଉ 13 ବର୍ଷ ଧରି ତାକୁ ଆଉ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତା ସହିତ ଶିକ୍ଷାରେ କୌଣସି ପ୍ରକାର ତାକୁ ଅବହେଳା କରାଯିବନି। ଯଦି ସେ ପିଲାର କୌଣସି ବିଷୟରେ ଆପଣଙ୍କର ଧରନ୍ତୁ ସେ ଦୁର୍ବଳ ଅଛି, ତାକୁ ସେଭଳି ଭାବରେ ମଧ୍ୟ ସକ୍ରିୟ କରିବା ପାଇଁ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏସବୁର ବ୍ୟବସ୍ଥା କରିବା ପାଇଁ ଏହା ଏକ ଅଭିନବ ପରିକଳ୍ପନା। ଏ ପୂର୍ବରୁ କରାଯାଇଥିଲା, ଏବେ ମଧ୍ୟ କରାଯିବ। ଆର ସୁଯୋଗ ବିଶେଷ ଭାବରେ ଗାର୍ଡ଼ିଆନ୍ ମାନେ ନେବା ଉଚିତ। କାହିଁକି ନା ୟୁକେଜିରେ ଯଦି ସେ ଆରମ୍ଭ କରିବ, ତାହେଲେ ଏକଦମ +2ରେ ପାସ୍ କରିବ। ନା, ଏଇଟା ବହୁତ ସୁବିଧା। ଏଇଟା ଥରେ ସେ ବି ତା ପାଇଁ ମଧ୍ୟ ବି ବ୍ୟବସ୍ଥା କରାହେଇଛି ଯେ ୱାନ୍ ଟାଇମ୍ ନ ଦେଇପାରିଲେ ବି ଧରନ୍ତୁ ତାକୁ ମଧ୍ୟ କିଭଳି ଭାବରେ ସୁଯୋଗ ସମସ୍ତଙ୍କୁ ଦିଆଯିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧରନ୍ତୁ ସେ ଟୁ ଟାଇମ୍ରେ ବି ସେଟଲମେଣ୍ଟ କରିପାରିବ। ନା, ଆମେ ନିଶ୍ଚିତ ଭାବରେ କହୁଛୁ ଯେ ସମସ୍ତେ ଏହାର ସୁଯୋଗ ନିଅନ୍ତୁ। ଏଇ ଯେଉଁ ୱାନ୍ ଟାଇମ୍ ସେଟଲମେଣ୍ଟରେ ସୁଯୋଗ ନିଅନ୍ତୁ, ଯାହାଫଳରେ ତାଙ୍କ ପିଲାର ଆଉ ଭବିଷ୍ୟତରେ କୌଣସି ପ୍ରକାର ଚିନ୍ତା ରହିବ ନାହିଁ ଶିକ୍ଷା ପାଇଁ।